ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ଆଉ ଆଦ୍ୟା ମୁହାଁମୁହିଁ ହେବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ ଆଜି ଅନି ଆଉ ଆନିଆ ମଲ୍ଲିକା ଆଉ ତାଙ୍କ ସାଙ୍ଗମାନଙ୍କୁ ହଇରାଣ କରିସାରିବା ପରେ ମଲ୍ଲିକା ଅନି ଆଉ ଆନିଆକୁ ଧରି ପକାନ୍ତି ଆଉ ବହୁତ ଜୋରସେ ରାଗିଯାଆନ୍ତି। ଆଉ ଅନି ଆଉ ଆନିଆକୁ ରାଗିଯାଇ କୁହନ୍ତି ଯେ କ'ଣ ପାଇଁ ମୋ ସାଙ୍ଗମାନଙ୍କ ସହିତ ଏମିତି କଲ? ମଲ୍ଲିକାଙ୍କ କଥା ଶୁଣି ଅନି ଆଉ ଆନିଆ ଡରିଯାଆନ୍ତି। ଏତେବେଳେ ମଲ୍ଲିକା କୁହନ୍ତି ଯେ ଆନିଆ, ମୁଁ ବହୁତ ଭଲ ଭାବରେ ଜାଣିଛି ଏସବୁ ତୋରି କାମ। ଆଉ ଏତେବେଳେ ଆନିଆ କୁହନ୍ତି, ଜସ୍ତି ମ୍ୟାଡ଼ାମ୍, ସେମାନେ ମୋ ମାଆଙ୍କୁ ଏମିତି କ'ଣ ପାଇଁ କହିଲେ? ତାପରେ ମଲ୍ଲିକା ରାଗିଯାଆନ୍ତି, ଆନିଆଙ୍କ ଉପରେ ହାତ ଉଠାନ୍ତି। ଆଉ ସେତେବେଳେ ଆଦ୍ୟା ଆସି ମଲ୍ଲିକାର ହାତକୁ ଧରି ନିଅନ୍ତି ଆଉ କୁହନ୍ତି ଯେ ମଲ୍ଲିକା, ମୋ ଝିଅ ଉପରେ ହାତ ଉଠାଇବାର ସାହସ କରନି। ଆଉ ଆଦ୍ୟାଙ୍କ କଥା ଶୁଣି ମଲ୍ଲିକା ରାଗିଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମଲ୍ଲିକା ଆଦ୍ୟାକୁ ହଇରାଣ କରିବା ପାଇଁ ନୂଆ କରି ପ୍ଲାନ୍ କରିବେ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।